ଆସିଲା ଯୌନ କେଳେଙ୍କାରୀର କଳା କାହାଣୀ। ନିଜର ଯୌନ କ୍ଷୁଧା ମେଣ୍ଟାଇବା ପାଇଁ ସରକାରୀ ବାବୁ ମଧ୍ୟ କରୁଥିଲେ ସାହାଯ୍ୟ। ପୁଲିସ ପଞ୍ଝାରେ ଭିନ୍ନକ୍ଷମ ମହାସଂଘ ମାମଲାର ପୁରା ରାକେଟ। ଏବେ ପୁଲିସ ଆଗରେ ସବୁ ସତ ମାନିଲା ମୁଖ୍ୟ ଅଭିଯୁକ୍ତ। ଶେଷରେ କମିଶନରେଟ ପୁଲିସକୁ ମିଳିଲା ବଡ଼ ସଫଳତା। ନିଖିଳ ଶାରୀରିକ ଭିନ୍ନକ୍ଷମ ମହାସଂଘର ଯୌନ କେଳେଙ୍କାରୀ ଉପରୁ ଶେଷରେ ଉଠିଛି ପରଦା। ପୂର୍ବରୁ ଏହି ହାଇ ପ୍ରୋଫାଇଲ ସେକ୍ସ ରାକେଟ ନେଇ ମହାସଂଘର କିଛି ଅନ୍ତେବାସୀ ଓ ଷ୍ଟାଫ ପର୍ଦ୍ଦାଫାଶ କରିଥିଲେ। ପୁଲିସ ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରାକୁ ଗିରଫ କରିବା ପରେ ସେ ପ୍ରଥମରୁ ସବୁ କଥାକୁ ଫାଙ୍କି ଆସିଥିଲା। କିନ୍ତୁ ଏବେ ପୁଲିସ ଆଗରେ ସବୁ ସତ ମାନିଛି ମୁଖ୍ୟ ଅଭିଯୁକ୍ତ। ସରକାରୀ ବାବୁମାନଙ୍କୁ ଖୁସି କରାଇ ସଂସ୍ଥାକୁ ମିଳୁଥିବା ଆର୍ଥିକ ଅନୁଦାନକୁ ହଡପ କରୁଥିଲା ଅଭିଯୁକ୍ତ। ଆଉ ଏଥିପାଇଁ ସେ ଏତେ ତଳକୁ ଖସି ଯାଇଥିଲା ଯେ ଭିନ୍ନକ୍ଷମ ଯୁବତୀମାନଙ୍କୁ ମଧ୍ୟ ଏହି ଦେହ ବ୍ୟବସାୟରେ ଲିପ୍ତ ହେବାକୁ ବାଧ୍ୟ କରୁଥିଲା। ଏବଂ ସେଥିରେ ସୁରେଶକୁ ସାହାଯ୍ୟ କରୁଥିଲେ ଖୋର୍ଦ୍ଧା ଡିଏସ୍ଏସ୍ଓ କାର୍ଯ୍ୟାଳୟର କିରାଣୀ ସଂଗ୍ରାମ ଦାସ।
ଗତକାଲି ଯେଉଁ ଜଣେ ଯୁବତୀ, ଯାହାଙ୍କୁ କି କଟକ ଅଞ୍ଚଳରୁ ଅଣାହେଇକି ସେ ଦିବ୍ୟାଙ୍ଗ ତାଲିମ କେନ୍ଦ୍ର ସେଥିରେ ତାଙ୍କୁ ଯେଉଁ ଏକ୍ସପ୍ଲୋଇଟେସନ୍ କରାହେଇଥିଲା, ଜଣେ ସରକାରୀ କର୍ମଚାରୀ ସେଥିରେ ଲିପ୍ତ ଥିଲେ। ସମସ୍ତେ କାଲି ଗିରଫ ହୋଇଛନ୍ତି। ସମସ୍ତ ଅଭିଯୁକ୍ତମାନେ, ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କୁ ଆମେ ଯେହେତୁ ଗିରଫ କରିଛୁ, ଖୋର୍ଦ୍ଧା କଲେକ୍ଟରଙ୍କୁ ଆମେ ଇଣ୍ଟିମେସନ୍ ଆଜି ଜଣାଇଦେବୁ। ତା ବ୍ୟତୀତ ସେ ଦିବ୍ୟାଙ୍ଗ ଶିକ୍ଷା କେନ୍ଦ୍ର ଯେଉଁଟା ଅଛି, ସେଠାରେ NGO 2002ରୁ କାମ କରୁଥିଲା। ଆମେ ଭେରିଫିକେସନ୍ କରୁଛୁ। ପ୍ରିଲିମିନାରୀ ଭେରିଫିକେସନ୍ ଯାହା ଜଣାପଡ଼ୁଛି, ADM ଖୋର୍ଦ୍ଧାଙ୍କ ଅଣ୍ଡରରେ ସେଟା ରେଜିଷ୍ଟ୍ରେସନ୍ ହେଇଛି। ଖୋର୍ଦ୍ଧାକୁ ମଧ୍ୟ ସେ ସଂସ୍ଥା ବିଷୟରେ ଆମେ ଲେଖିବୁ। ଦ୍ୱିତୀୟ ଜିନିଷ ହେଲା, ତଦନ୍ତରୁ ଯାହା ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଛି, ଭୁବନେଶ୍ୱର ଅଞ୍ଚଳରେ ଏକ ଇମୋରାଲ ଟ୍ରାଫିକିଂର ରାକେଟ୍ ଯେଉଁ କାମ କରୁଥିଲା, ଯେଉଁଥିରେ କି ଲୁଲୁ ବୋଲି କାଲି ଗୋଟେ ପିଲା ଆରେଷ୍ଟ ହେଇଥିଲା ଏବଂ ଆଉ ଜଣେ ଯୁବତୀ କଟକରୁ ଆରେଷ୍ଟ ହେଇଥିଲେ। ତା ବ୍ୟତୀତ ରାକେଶ ଏବଂ ସଂଯୁକ୍ତ ମଧ୍ୟ ସେଥିରେ ସମ୍ପୃକ୍ତି ଥାଇପାରନ୍ତି। ତାକୁ ବେସିସ୍ କରିକି ଏକ ରିପୋର୍ଟ ଇନଭେଷ୍ଟିଗେଟିଂ ଅଫିସର ମୋତେ ଦେଇଛନ୍ତି। ମୁଁ ତାକୁ IIC ମହିଳାଙ୍କୁ ଯାଞ୍ଚ କରିବା ପାଇଁ ଦେଇଛି। ଆମେ ଏ ଦିଗରେ ଅଧିକ ତଦନ୍ତ କରିବୁ। ଯଦି ଏଇଭଳିଆ କୌଣସି ଯୁବତୀ ଇମୋରାଲ ଟ୍ରାଫିକିଂର ଶିକାର ହେଇକି ପୀଡ଼ିତା ହେଉଥିବେ, ତାଙ୍କୁ ଆମେ ଉଦ୍ଧାର କରିବାକୁ ଚେଷ୍ଟା କରିବୁ ଏବଂ ଯେଉଁମାନେ ବି ଏଥିରେ ଇନଭଲ୍ଭ ଥିବେ, ତାଙ୍କୁ ଆମେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମହିଳା ଥାନାରେ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆମେ ରିମାଣ୍ଡ ପ୍ରେୟାର କରିବୁ ଏବଂ ସେ ଆର କେସ୍ରେ ମଧ୍ୟ ଆମେ କିଛି ଡକୁମେଣ୍ଟ ଭେରିଫିକେସନ୍ କରୁଛୁ। କେବେ କେବେ ଇନ୍ସପେକ୍ସନ୍ ହେଇଥିଲା, କ'ଣ ହେଇଥିଲା, ସେ ସଂସ୍ଥାର ବାକି ତା'ର ପ୍ରିଭିୟସ୍ ହିଷ୍ଟ୍ରି ଭେରିଫିକେସନ୍ କରୁଛୁ ଏବଂ ଆବଶ୍ୟକ ସୂଚନା ଯାହା ବି ଅଛି ଆମେ ସମ୍ପୃକ୍ତ ବିଭାଗମାନଙ୍କୁ ଜଣାଇଦେବୁ ଏବଂ ଯଦି ଆମକୁ ଆବଶ୍ୟକ ମନେ ହୁଏ, ଆମ ପାଖରେ ସମୟ ଅଛି ଏବେ, ତାହେଲେ ଆମେ ରିମାଣ୍ଡ ପାଇଁ ପ୍ରେୟାର କରିବୁ। ଯାହା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଲୁ, ଗତ ମାର୍ଚ୍ଚ ମାସରୁ ଲକଡାଉନ୍ ପରଠାରୁ ସେଇ ହଷ୍ଟେଲରେ କୌଣସି ଦିବ୍ୟାଙ୍ଗ ରହୁନଥିଲେ। ଏବେ ପ୍ରାଥମିକ ଯାହା ଜଣାପଡ଼ିଛି, ସେଇ ଯେଉଁ ସେପ୍ଟେମ୍ବର ମାସର ଗୋଟେ ଦିନର ଯେଉଁ ଇନସିଡେଣ୍ଟ ହେଇଥିଲା, ସେଇ ଇନସିଡେଣ୍ଟ ଆମ ସାମ୍ନାକୁ ଆସିଛି, ଯେଉଁଥିରେ ଜନୈକ ସରକାରୀ କର୍ମଚାରୀ, DSS ବିଭାଗର କ୍ଲର୍କ କାମ କରୁଥିବା ବ୍ୟକ୍ତି, ତାଙ୍କୁ ଏଇଠାର ଯେଉଁ ସଂସ୍ଥାର ଏମ୍ପ୍ଲୟି ଏବଂ ଜେନେରାଲ ସେକ୍ରେଟାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ଜରିଆରେ ଗୋଟେ ଇମୋରାଲ ଟ୍ରାଫିକିଂ କରାହେଇଥିଲା। ତା ବ୍ୟତୀତ ଅନ୍ୟାନ୍ୟ କର୍ମଚାରୀ ଏବଂ ସମ୍ପୃକ୍ତି କିମ୍ବା ଏଭଳିଆ ଶୋଷଣ ସେହି ସଂସ୍ଥାର ବିଲ୍ଡିଂରେ ପରିସରରେ ଭିତରେ ହେବାର ଏପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିପାରିନାହିଁ। ନାଇଁ, ଏଟା ଏକ ପ୍ରକାର ଇଲିଗାଲ ଗ୍ରାଟିଫିକେସନ୍ କୁହାଯାଇପାରିବ। ଯେଉଁ ସଂସ୍ଥାର ଜଣେ କର୍ମ ଜେନେରାଲ ସେକ୍ରେଟାରୀ ତାଙ୍କର ଏମ୍ପ୍ଲୟିମାନଙ୍କ ଦ୍ୱାରା ଗୋଟେ ଇମୋରାଲ ଟ୍ରାଫିକିଂ କରେଇକି ଗୋଟେ ମହିଳାଙ୍କୁ ଆଣିକି ଜଣେ ସରକାରୀ କର୍ମଚାରୀଙ୍କୁ ଆପ୍ୟାୟିତ କରିବାକୁ ଚେଷ୍ଟା ଯେଉଁ କରିଛନ୍ତି, ଏଇଟା ଇଲିଗାଲ ଗ୍ରାଟିଫିକେସନ୍ ମଧ୍ୟ କୁହାଯିବ। ନଭେମ୍ବର ମାସରେ ଯିଏ ଅଭିଯୋଗ କରିଥିଲେ ଜେନେରାଲ ସେକ୍ରେଟାରୀଙ୍କ ବିରୁଦ୍ଧରେ, ଆମର ତଦନ୍ତ ପରେ ଏବଂ ବିଭିନ୍ନ ଡକୁମେଣ୍ଟ ଏବଂ ଅନ୍ୟାନ୍ୟ ରେକର୍ଡ଼, ଇଲେକ୍ଟ୍ରୋନିକ୍ ରେକର୍ଡ଼ ହେଉ, ଅନ୍ୟାନ୍ୟ ଜିନିଷ ଯାଞ୍ଚ ପରେ ଏବଂ ଇଭେନ୍ ଯେଉଁ ଅଭିଯୋଗକାରିଣୀ ଏବେ ଯିଏ କରିଛନ୍ତି, ଯାହାକୁ ଆମେ ଉଦ୍ଧାର କରିଛୁ, ଇମୋରାଲ ଟ୍ରାଫିକିଂର ଯିଏ ଶିକାର ହେଇଛନ୍ତି, ଯେଉଁ ବାହାର ଝିଅ, କଟକର ଝିଅ, କଟକକୁ ଯିଏ ଆସିଥିଲେ, ତାଙ୍କର ଷ୍ଟେଟମେଣ୍ଟ ମୁତାବିକ ନଭେମ୍ବର ମାସରେ ଯିଏ ଅଭିଯୋଗ କରିଥିଲେ, ସିଏ ହିଁ ଏଥିରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ସେତେବେଳେ ସିଏ ନଭେମ୍ବର ମାସରେ ଯେଉଁ ଅଭିଯୋଗ କରିଥିଲେ, ଏୟାରପୋର୍ଟ ଥାନାରେ ତାଙ୍କର ଜେନେରାଲ ସେକ୍ରେଟାରୀ ସୁରେଶ ବେହେରା ନାଁରେ ଅଭିଯୋଗ କରିଥିଲେ। ସେ ନିଜେ ଏଜ୍ ଏ ଇନଷ୍ଟ୍ରକ୍ଟର କାମ କରୁଥିଲେ, ସୁରେଶ ବେହେରାଙ୍କ ନାଁରେ ଅଭିଯୋଗ କରିଥିଲେ।
ସୁରେଶ ବେହେରାଙ୍କ ବୟାନ ଆଧାରରେ ଅନ୍ୟ 6 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ହୋଇଥିବା ପ୍ଲେସମେଣ୍ଟ ଅଫିସର ରାକେଶ ଷଡ଼ଙ୍ଗୀ ଏବଂ ବ୍ୟୁଟିସିଆନ ସଂଯୁକ୍ତା ମେହେର ଅର୍ଥ ଲୋଭରେ ସାଜିଥିଲେ ସୁରେଶର ସହଯୋଗୀ। ଅଭିଯୋଗ ଅନୁଯାୟୀ ଖୋର୍ଦ୍ଧା ଡିଏସ୍ଏସ୍ଓ କିରାଣୀ ସଂଗ୍ରାମକୁ ସୁନ୍ଦରୀ ଯୁବତୀ ଯୋଗାଇବାରେ ସଂଯୁକ୍ତାଙ୍କର ରହିଥିଲା ବଡ଼ ଭୂମିକା। ପୁଲିସର ନାକ ତଳେ ହିଁ ଏସବୁ ଚାଲୁଥିଲେ ହେଁ ଯୋଜନାବଦ୍ଧ ଭାବେ ଆଇନଠାରୁ ଲୁଚି ଆସୁଥିଲେ ଅଭିଯୁକ୍ତ। ଏବେ ଏମାନଙ୍କୁ ପଚରାଉଚୁରା ପରେ ଲଗାତାର ଚମକାଇବା ଭଳି ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏବେ ବି ତଦନ୍ତ ଜାରି ରହିଥିବାରୁ ଆଗକୁ ଯୁବତୀ ଚାଲାଣ ଓ ସେକ୍ସ ରାକେଟର ଚେର କେଉଁ ଯାଏଁ ଲମ୍ବିଛି ତାହା ମଧ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। Bureau report, ଓଡିଶା ରିପୋର୍ଟର.